ବିଜେପିର ଗୁମର ଖୋଲିଦେଲେ ପାଣ୍ଡିଆନ। ନିଜ ମାଟିରେ ଧର୍ମେନ୍ଦ୍ରଙ୍କୁ ପାଣ୍ଡିଆନଙ୍କ କଡା ସମାଲୋଚନା। ଓଲଟା ଜବାବ ନ ଦେଇ କାହିଁକି ଚୁପ୍ ମୁକୁ ଭାଇ? ଧର୍ମେନ୍ଦ୍ରଙ୍କ ମଞ୍ଜ କଥା କହିଦେଲେ କି ପାଣ୍ଡିଆନ? ରାଜ୍ୟ ରାଜନୀତିର ଚାଣକ୍ୟ ବୋଲାଉଥିବା ଦୁଇ ନେତା, ଜଣେ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ ଜଣେ ନୂଆ କରି ବିଜେଡିରେ ପାଦ ଥାପିଥିବା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଅବଶ୍ୟ କେନ୍ଦ୍ରମନ୍ତ୍ରୀ ରାଜନୀତିରେ ବେଶ ପରିପକ୍ୱ ଓ ବରିଷ୍ଠ ହୋଇଥିଲେ ସୁଦ୍ଧା ପାଣ୍ଡିଆନ ବି କିଛି କମ୍ ନୁହନ୍ତି। ହଁ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ରଙ୍କୁ ତାଙ୍କ ନିଜ ମାଟିରେ ଚ୍ୟାଲେଞ୍ଜ କରିଛନ୍ତି ପାଣ୍ଡିଆନ। ଗତ କିଛିଦିନ ତଳେ ଅନୁଗୁଳ ଗସ୍ତରେ ଯାଇଥିବା ପାଣ୍ଡିଆନ ବିଜେପିର ପୁରୁଖା ନେତା ଧର୍ମେନ୍ଦ୍ରଙ୍କୁ ସିଧାସଳଖ କାଦୁଅ ଫିଙ୍ଗିଛନ୍ତି। କେନ୍ଦ୍ରର ଜଣେ ପ୍ରଭାବଶାଳୀ ନେତା ହୋଇ ମଧ୍ୟ ନିଜ ମାଟି ଅନୁଗୁଳ ପାଇଁ ସେ କଣ କରିଛନ୍ତି, କେତୋଟି କେନ୍ଦ୍ରୀୟ ବିଦ୍ୟାଳୟ ଏବଂ କେତୋଟି ଦକ୍ଷତା ବିକାଶ କେନ୍ଦ୍ର ଖୋଲାଯାଇଛି ବୋଲି ପ୍ରଶ୍ନ କରିଥିଲେ। ତା ସହିତ କଟକ ଅନୁଗୁଳ ରାସ୍ତାର ସମସ୍ୟାକୁ ନେଇ ସିଧାସଳଖ ପ୍ରଶ୍ନ କରିଥିଲେ। ତେବେ ପାଣ୍ଡିଆନଙ୍କ ଏପରି ସମାଲୋଚନା ରାଜ୍ୟବାସୀଙ୍କ ହଜମ ହେଉନାହିଁ। ଧର୍ମେନ୍ଦ୍ର କେନ୍ଦ୍ରମନ୍ତ୍ରୀ ବୋଲି ଓଡ଼ିଆମାନେ ଗର୍ବ କରନ୍ତି, କିନ୍ତୁ ସେଇ ଓଡ଼ିଆଙ୍କ ଭାବନାକୁ କୁଆଡ଼େ ଆଘାତ ପହଞ୍ଚାଇଛନ୍ତି ପାଣ୍ଡିଆନ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଏତେ କଥା ଶୁଣିବା ପରେ କାହିଁକି ଚୁପ୍ ବସିଛନ୍ତି ଧର୍ମେନ୍ଦ୍ର, ଓଲଟା ଜବାବ କାହିଁ ରଖୁନାହାନ୍ତି? ତାହା ଏବେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଆଗକୁ କଣ ରହିବ ଧର୍ମେନ୍ଦ୍ରଙ୍କ ଆଭିମୁଖ୍ୟ? ପଛକୁ ଦୌଡ଼ିବେ ନା ଲଢ଼ିବେ? ନିଜ ସ୍ୱାଭିମାନ ଓ ଓଡ଼ିଆ ମାଟି ପାଇଁ ପାଣ୍ଡିଆନଙ୍କ ପ୍ରଶ୍ନର ଉତ୍ତର କେବେ ଦେବେ? ବିରୋଧୀଙ୍କୁ ଶାଳୀନତାର ସହ ମୁକାବିଲା କରୁଥିବା ମୁକୁ ଭାଇ ଆଜି ଚୁପ୍ କି ଭିତରେ ଭିତରେ କିଛି ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି? 24ରେ ଓଡ଼ିଶାର ସରକାର ଗଢ଼ିବ ବିଜେପି ବୋଲି ଏକ ଦମ୍ଭୋକ୍ତି ବିଜେପି ନେତାମାନେ ରଖିଥିବା ବେଳେ ତାହାକୁ ନେଇ ଆଉ ବିଜେଡି ଛାନିଆ ହୋଇଯାଇନି ତ? ଏପରି କିଛି କଥା ମଧ୍ୟ ଧର୍ମେନ୍ଦ୍ରଙ୍କ ସମର୍ଥକମାନେ କହୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ନିଜ ମାଟିରେ ଏପରି ହେୟଜ୍ଞାନ କରୁଥିବା ପାଣ୍ଡିଆନଙ୍କୁ କି ଜବାବ ଦେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। Bureau report, Rio news.